ଦେଖୁଛନ୍ତି ସୁପର ହିରୋ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ନ୍ୟୁଜ୍, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ବାମନଘାଟି ଦୈନିକ ଖବର, ବାମନଘାଟି।
ଗୀତିକବି ରାଧାଶ୍ୟାମ ପାତ୍ରଙ୍କର ଗୋଟେ ଅନୁସୃଜନ ଜୀବନ୍ୟାସ, ଯାହାର ମୂଳ ଲେଖିକା ହେଉଛନ୍ତି ନୀତୁ ଆରୋରା, ତାର ଆଜି ଉନ୍ମୋଚନ ଉତ୍ସବ ହେଇଥିଲା ରାଇରଙ୍ଗପୁରରେ ଏବଂ ସେଥିରେ ମୁଖ୍ୟ ଅତିଥି ଭାବରେ ମୁଁ ଆସି ଯୋଗ ଦେଇଥିଲି।
ବଞ୍ଚି ରହିବାକୁ ହେବ ନିଜ ଆଦର୍ଶକୁ ନେଇ।
ଏବଂ ସେ କାର୍ଯ୍ୟକ୍ରମ ଦେଖି ମୁଁ ଏତେ ଉତ୍ସାହିତ ହେଇଥିଲି ଏବଂ ଭାବିଥିଲି ଯେ ପ୍ରକୃତରେ ରାଇରଙ୍ଗପୁରରେ ସାହିତ୍ୟ ସମ୍ଭାବନାର ଗୋଟେ ସୁଯୋଗ ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ଉତ୍ସବଟି ଏଠି ଅନୁଷ୍ଠିତ ହେଲା, ଏଥିରେ ଥିବା ଉପସ୍ଥିତି, ଦର୍ଶକମାନଙ୍କ ଉପସ୍ଥିତି, ଶ୍ରୋତାମାନଙ୍କ ଉପସ୍ଥିତି ଏବଂ ବକ୍ତାମାନଙ୍କର, ଅତିଥିମାନଙ୍କର ଯେଉଁ ବକ୍ତବ୍ୟ, ଏହା ଏତେ ପ୍ରଭାବିତ କରିଥିଲା ମୋତେ ନୁହେଁ ଏବଂ ସମଗ୍ର ହଲରେ ସବୁ ଦର୍ଶକମାନଙ୍କୁ ଏତେ ପ୍ରଭାବିତ କରିଥିଲା। ସେଠି ମୁଁ କହିଥିଲି ଯେ ପ୍ରକୃତରେ ଆଜିଠାରୁ ରାଇରଙ୍ଗପୁରରେ ସାହିତ୍ୟ ଯୁଗର ଏକ ନୂତନ ସମ୍ଭାବନା ସୃଷ୍ଟି ହେଇଛି, ସାହିତ୍ୟର ଆଜି ଶଙ୍ଖନାଦ ହେଇଛି ଏବଂ ଏ ସମ୍ପର୍କରେ ମୁଁ ଅତ୍ୟନ୍ତ ସଚେତନ ଥିଲି। ଏବଂ ଯେଉଁମାନେ ମୋତେ ଆଜି ଏଠି ଭେଟିଥିଲେ, ସେମାନଙ୍କର ଆନ୍ତରିକତା, ସେମାନଙ୍କର ଆତିଥ୍ୟ, ସେମାନଙ୍କର ବ୍ୟବହାର ମୋତେ ମୁଗ୍ଧ କରିଛି ଏବଂ ମୁଁ ପ୍ରକୃତରେ ଏ ମାଟି ପ୍ରତି କୃତଜ୍ଞ ରହିଛି। ଏବଂ ମୁଁ ପୁଣି ଯେତେବେଳେ ଆସିବି, ସେତେବେଳେ ଦେଖିବି ଯେ ମୁଁ ଆଶା କରୁଥିବା ସଂଗଠନ ଏଠି ଠିକ ଭାବରେ ଚାଲୁଛି ଏବଂ ରାଇରଙ୍ଗପୁରର ବାର୍ଷିକ ଉତ୍ସବରେ ଆସନ୍ତା ବର୍ଷ ମୁଁ ଆସିବା ପାଇଁ ପ୍ରତିଶ୍ରୁତି ଦେଇଯାଉଛି।
ବଞ୍ଚି ରହିବାକୁ ହେବ ନିଜ ଆଦର୍ଶକୁ ନେଇ। ରୁଦ୍ଧ କରି ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ରଖିବାର କାରଣମାନଙ୍କୁ ପଛ କରି, ବଞ୍ଚିବାର ସବୁ କାରଣମାନଙ୍କୁ ପଛ କରି ମୁଁ ଯେମିତି ଶାମୁକାଟିଏ।
ଏଠାରେ ବହୁ ସମୟ ଧରି ଧୈର୍ଯ୍ୟ ଧରି ରହିଥିବା ସାହିତ୍ୟ ପ୍ରେମୀମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି।
ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯେତେବେଳେ ଆଗକୁ ବଢୁଥାଏ, ସେତେବେଳେ ତାର ପଥ ଗଭୀର ଗର୍ତ୍ତରେ ପୂର୍ଣ୍ଣ ହୋଇ ଉଠୁଥାଏ। ଗୋଟିଏ ପାହାଡି ଝରଣା ଯେତେବେଳେ ଆଗକୁ ବଢୁଥାଏ, ସେତେବେଳେ ତାର ପଥ ଗଭୀର ଗର୍ତ୍ତରେ।